ସ୍ୱାଗତ। ଉତ୍କଳ ବିଶ୍ବବିଦ୍ୟାଳୟରେ ଛାତ୍ର ଅଶାନ୍ତି ଘଟଣାରେ ବିଳମ୍ବିତ ରାତିରେ ଜଣେ ଛାତ୍ରକୁ ମାଡ଼ ମାରି ଲହୁ ଲୁହାଣ କରିବା ଘଟଣାରେ ଦୁଇ ଅଭିଯୁକ୍ତ ଅଣଛାତ୍ରଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ମାନସ ସାହୁ ଏବଂ ସଞ୍ଜୟ ମଲ୍ଲିକ ଅଣଛାତ୍ର ବୋଲି ସ୍ପଷ୍ଟ କରିଛି ପୋଲିସ। ରବିବାର ବିଳମ୍ବିତ ରାତିରେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଫେରୁଥିବା ବେଳେ ଆଚାର୍ଯ୍ୟ ବିହାର ଛକରେ ଦ୍ୱିତୀୟ ବର୍ଷର ଛାତ୍ର ସୁବ୍ରତ ବିଶ୍ୱାଳଙ୍କୁ ଶହୀଦନଗର ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏବିଭିପିର ଦୁଇ ସଦସ୍ୟ ମାନସ ସାହୁ ଏବଂ ସଞ୍ଜୟ ମଲ୍ଲିକଙ୍କୁ ଗତକାଲି ଉତ୍କଳ ବିଶ୍ୱବିଦ୍ୟାଳୟର ଘଟଣାରେ ପୋଲିସ ଜୋର ଜବରଦସ୍ତ ଉଠାଇ ନେବା ପାଇଁ ଚେଷ୍ଟା କରୁଥିବା ବେଳେ ୟୁନିଭର୍ସିଟି ଛାତ୍ର ସୁବ୍ରତ ବିଶ୍ୱାଳ ପ୍ରତିବାଦ କରିଥିଲେ। ସୁବ୍ରତକୁ ଶହୀଦନଗର ଥାନା ପୋଲିସ ପିଟିବା ପରେ ଲହୁ ଲୁହାଣ କରିଥିବା, ଲୁହା କଣ୍ଟା ଥିବା ପାଚେରୀ ଉପରକୁ ଫିଙ୍ଗି ଦେଇଥିବା ସେ ଅଭିଯୋଗ କରିଛନ୍ତି। ଏବିଭିପି ଅଭିଯୋଗ, ପୋଲିସ ଉଦ୍ଦେଶ୍ୟମୂଳକ ଭାବେ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି। ତେବେ ବର୍ତ୍ତମାନର ଯେଉଁ ଗଣ୍ଡଗୋଳ ଘଟଣାରେ ଦୁଇ ଜଣଙ୍କୁ ଆରେଷ୍ଟ କରିଛି ଶହୀଦନଗର ଥାନା ପୋଲିସ। ଅଟକ ଥିବା ଦୁଇ ଯୁବକ ମାନସ ସାହୁ ଏବଂ ସଞ୍ଜୟ ମଲ୍ଲିକ ଗତକାଲି ୟୁନିଭର୍ସିଟି ଭିତରେ ଗଣ୍ଡଗୋଳ କରିଥିବା ନେଇ ଅଭିଯୋଗ ଆସିଥିଲା ସିଟିଜେନ୍ ଫୋରମ ତରଫରୁ ଏବଂ ଯେତେବେଳେ ସିଟିଜେନ୍ ଫୋରମ ତରଫରୁ ଆଲୋଚନା ଚକ୍ର ଚାଲିଥିଲା, ସେତେବେଳେ ଗଣ୍ଡଗୋଳ କରିଥିଲେ ଏବଂ ସେହି ଗଣ୍ଡଗୋଳ ଘଟଣାକୁ ନେଇ ଦୁଇ ଯୁବକ ମାନସ ସାହୁ ଏବଂ ସଞ୍ଜୟ ମଲ୍ଲିକ ବର୍ତ୍ତମାନ ଶହୀଦନଗର ଥାନା ପୋଲିସ ସେମାନଙ୍କୁ ଆରେଷ୍ଟ କରିଛି ଏବଂ ସେମାନେ ଦୁଇ ଜଣ ଅଣଛାତ୍ର ବୋଲି କୁହାଯାଉଛି। ଜେଏନ୍ୟୁ ପ୍ରଫେସର ଆକ୍ରମଣର ଶିକାର ହୋଇଥିବା ନେଇ ଅଭିଯୋଗ ହୋଇଥିଲା ଏବଂ ଜେଏନ୍ୟୁ ପ୍ରଫେସର ଦେଶ ବିରୋଧୀ ମନ୍ତବ୍ୟ ଦେଇଥିବା ନେଇ ବିରୋଧ କରିଥିଲେ କିଛି ଛାତ୍ର ଏବଂ ଯେଉଁ ମାନସ ସାହୁ ଏବଂ ସଞ୍ଜୟ ମଲ୍ଲିକ ବର୍ତ୍ତମାନ ଆରେଷ୍ଟ ହୋଇଛନ୍ତି, ସେମାନେ ଦୁଇ ଜଣ ଅଣଛାତ୍ର ବୋଲି ସ୍ପଷ୍ଟ କରିଛି ପୋଲିସ। ଏବଂ ଯେଉଁ କୁହାଯାଉଥିଲା ବାଣୀବିହାର ଅଶାନ୍ତି ରହିଛି ଏବଂ ଅଣଛାତ୍ର ଏବଂ ବର୍ତ୍ତମାନର ଯେଉଁ ଛାତ୍ର ସେମାନଙ୍କ ଭିତରେ ଯେଉଁ ପରିସ୍ଥିତି ଉପୁଜିଥିଲା, ଗଣ୍ଡଗୋଳ ହୋଇଥିଲା ଏବଂ ଏହି ଘଟଣାକୁ ନେଇ ମାନସ ସାହୁ ଏବଂ ସଞ୍ଜୟ ମଲ୍ଲିକ ବର୍ତ୍ତମାନ ଅଟକ ଅଛନ୍ତି। ଦୁଇ ଜଣଙ୍କୁ ଆରେଷ୍ଟ କରିଛି ଶହୀଦନଗର ଥାନା ପୋଲିସ ଏବଂ ବଡ଼ କଥା ହେଉଛି, ଯେଉଁ ସୁବ୍ରତ ବିଶ୍ୱାଳ ଅଛନ୍ତି, ତାଙ୍କୁ ମଧ୍ୟ ଶହୀଦନଗର ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ବର୍ତ୍ତମାନ ଯୋଉ ଅପଡେଟ୍ ଆସୁଛି, ଅଣଛାତ୍ର ବୋଲି ସ୍ପଷ୍ଟ କରିଛି, ଅନ୍ୟପଟେ ସୁବ୍ରତକୁ ମଧ୍ୟ ପୋଲିସ ମାଡ଼ ମାରିଥିବା କଥା କୁହାଯାଉଛି। ପୁରା ଘଟଣା ବର୍ତ୍ତମାନର ଅପଡେଟକୁ ନେଇ କଣ?
ଦେଖନ୍ତୁ, ବାଣୀ ବିହାରରେ ଯେଉଁ ଅଘଟଣ ଘଟିଥିଲା କିମ୍ବା ଗତକାଲି ଯେଉଁ ଗଣ୍ଡଗୋଳ ହୋଇଥିଲା, ସେଇ ଗଣ୍ଡଗୋଳ ଘଟଣାରେ ପୋଲିସ ଦୁଇଟି ମାମଲା ରୁଜୁ କରିଥିଲା ଏବଂ ବିଶେଷ କରି ଯେତେବେଳେ ସିଟିଜେନ୍ ଫୋରମ୍ ପକ୍ଷରୁ ଅଭିଯୋଗ ହୋଇଥିଲା ଯେ ତାଙ୍କର ଯେ ଆସିଥିଲେ ଜେଏନ୍ୟୁ ପ୍ରଫେସର, ତାଙ୍କୁ ଆକ୍ରମଣ ହୋଇଥିଲା ଏବଂ ବିଶେଷ କରି ଯେଉଁଥିରେ ଦୁଇ ଜଣ ଅଣଛାତ୍ରଙ୍କର ଭୂମିକା ଥିଲା, ସେମାନଙ୍କୁ ପୋଲିସ ଏବେ ଗିରଫ କରିଛି। ଶହୀଦନଗର ଥାନା ପୋଲିସ ଦୁଇ ଅଣଛାତ୍ରକୁ ଗିରଫ କରିବା ପରେ ସେମାନଙ୍କୁ ପଚରାଉଚରା କରୁଛି। ବିଶେଷ କରି ସେମାନେ କ୍ୟାମ୍ପସ ଭିତରେ କ'ଣ କରୁଥିଲେ, ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ପ୍ରକୃତରେ ଯେତେବେଳେ ସିଟିଜେନ୍ ଫୋରମ୍ ପକ୍ଷରୁ ଆଲୋଚନା ଚକ୍ର ହେଉଥିଲା, ସେଠି ସେମାନଙ୍କର ଭୂମିକା କ'ଣ ଥିଲା, ତାଙ୍କୁ ଡକାଯାଇଥିଲା ନା ସିଏ ତାଙ୍କ ଆଡ଼ୁ ଯାଇଥିଲେ, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ଏସବୁ ଦିଗ ନେଇ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି। ତେବେ ଯେଉଁ ଦୁଇ ଜଣ ଛାତ୍ରକୁ ପୋଲିସ ଏବେ ଗିରଫ କରିଛି, ସେମାନଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ମଧ୍ୟ ଲଗାଯାଇଛି। ବିଶେଷ କରି ଆକ୍ରମଣ କରିବା, ଅପମାନ କରିବା, ଜୋର ଜବରଦସ୍ତି ଭିତରକୁ ପ୍ରବେଶ କରିବା, ଏଭଳି କିଛି ସଙ୍ଗୀନ ଦଫା ମଧ୍ୟ ପୋଲିସ ଲଗାଇଛି। ଯଦିଓ ଏବେ ସୁଦ୍ଧା କେତୋଟି ଦଫା ଲଗାଯାଇଛି ପୋଲିସ ତାହା ସ୍ପଷ୍ଟ କରିନି, ଆଉ ମାତ୍ର ଅଳ୍ପ ସମୟରେ ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। କିନ୍ତୁ ପୋଲିସ ଏକଥା ସ୍ପଷ୍ଟ କରିଛି ଯେ ଯେଉଁ ଅଣଛାତ୍ର କ୍ୟାମ୍ପସ ଭିତରେ ଗଣ୍ଡଗୋଳ କରୁଥିଲେ, ଯେଉଁ ଅଣଛାତ୍ର କ୍ୟାମ୍ପସ ଭିତରେ ମାଡ଼ ମାରୁଥିଲେ, ସେମାନଙ୍କୁ ପୋଲିସ ଏବେ ଗିରଫ କରିସାରିଛି, ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଏହା ସହିତ ଏହି ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି କିମ୍ବା ପୁରା ଘଟଣା କ'ଣ ଥିଲା, ଏ ଛାତ୍ରମାନଙ୍କର ଭୂମିକା କ'ଣ ଥିଲା, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି। ଏ ଘଟଣାରେ ଆଉ ଯେଉଁମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିବ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିବ।
ଦୀପକ, ପ୍ରାୟ ସମୟରେ ଆମେ ଦେଖିଛେ ବାଣୀବିହାର ଏଭଳି ଅଶାନ୍ତ ହୋଇପାରେ କିଛି ନା କିଛି କାରଣକୁ ନେଇ, ଏହାକୁ ନେଇ କଣ କୁହାଯାଉଛି?
ହଁ, ଦେଖନ୍ତୁ, ବାଣୀ ବିହାରରେ ଗଣ୍ଡଗୋଳ ଘଟଣା ନୂଆ ନୁହଁ। ଆମେ ଦେଖିଛେ ପୂର୍ବରୁ ଛାତ୍ରଛାତ୍ରୀ ମଧ୍ୟରେ ଗଣ୍ଡଗୋଳ ହୋଇଛି, ବିଭିନ୍ନ ସଂଗଠନ ମଧ୍ୟରେ ଗଣ୍ଡଗୋଳ ହୋଇଛି। କିନ୍ତୁ ଏକ ସଂଗଠନ ପକ୍ଷରୁ ଯେତେବେଳେ ଆଲୋଚନା ଚକ୍ର ହେଉଥିଲା, ଯେତେବେଳେ ଜେଏନ୍ୟୁର ପ୍ରଫେସର ମୁଖ୍ୟ ଅତିଥି ଥିଲେ, ଠିକ୍ ସେହି ସମୟରେ ଏକ ଗୋଷ୍ଠୀ ମାନେ ଅଣଛାତ୍ର, ସେମାନେ ବାଣୀବିହାର ଛାତ୍ର ନୁହଁ, ପୂର୍ବତନ ଛାତ୍ର, ସେମାନେ ଭିତରକୁ ଯିବା, ସେମାନେ ଗଣ୍ଡଗୋଳ କରିବା, ହୁଏତ ଏଭଳି ଘଟଣା ବାଣୀବିହାର ପାଇଁ ନୂଆ ହୋଇଥାଇପାରେ। ତେଣୁ ଗତକାଲି ଘଟଣା ପରେ କମିଶନର ପୋଲିସ ପକ୍ଷରୁ ବାଣୀବିହାର କ୍ୟାମ୍ପସରେ ପୋଲିସ ଛାଉଣି କରାଯାଇଥିଲା। ଯେଭଳି ଗଣ୍ଡଗୋଳ ଆଗକୁ ନ ବଢ଼ିବ ତାକୁ ନେଇ ମଧ୍ୟ ପୋଲିସ ପକ୍ଷରୁ ଆକ୍ସନ ନିଆଯାଇଥିଲା ଏବଂ ଆଜି ଯାଏଁ, ଏବେ ଯାଏଁ ମଧ୍ୟ ବାଣୀବିହାର କ୍ୟାମ୍ପସରେ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେଣୁ ଯେତେବେଳେ ବାଣୀବିହାରରେ ଗଣ୍ଡଗୋଳ ହୁଏ, କୋଉଠି ନା କୋଉଠି ପରବର୍ତ୍ତୀ ମୁହୂର୍ତ୍ତରେ ଗଣ୍ଡଗୋଳ ବଢିବା ଲାଗେ। ଗଣ୍ଡଗୋଳ କିଭଳି ରୋକାଯାଇପାରିବ କିମ୍ବା ଯେଉଁ ଅଶାନ୍ତି ହେଉଛି, ଏ ଅଶାନ୍ତି କିଭଳି ରୋକାଯାଇପାରିବ, ତାକୁ ନେଇ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ଯେଉଁମାନେ ଗଣ୍ଡଗୋଳ କରୁଥିଲେ, ଯେଉଁମାନେ ଆକ୍ରମଣ କରୁଥିଲେ କିମ୍ବା ଯେଉଁମାନଙ୍କ ନାଁରେ ଅଭିଯୋଗ ହେଇଛି, ଯେତେବେଳେ ସେମାନଙ୍କୁ ପୋଲିସ ଗିରଫ କରିସାରିଛି, ଏହି ଘଟଣାରେ ଆଉ କେଉଁମାନଙ୍କ ହାତ ଅଛି କିମ୍ବା ପ୍ରକୃତରେ ପୁରା।
ବର୍ତ୍ତମାନ ପୁଣି ନେକ୍ସଟ କ'ଣ ଅପଡେଟ୍ ନିଆଯାଉଛି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଦୀପକ ଆପଣଙ୍କଠାରୁ ନେବା। ବର୍ତ୍ତମାନ ପାଇଁ ଧନ୍ୟବାଦ ଆପଣଙ୍କୁ।